ରାୟଗଡ଼ାଠାରେ ସକ୍ଷମ ସନ୍ଥ ସୁରଦାସ ଜୟନ୍ତୀ ପାଳନ। ସକ୍ଷମ ଆନୁକୂଲ୍ୟରେ ଆଜି ସନ୍ଥ ସୁରଦାସ ଜୟନ୍ତୀ ପାଳନ ଅବସରରେ ରାୟଗଡ଼ା ବ୍ଲକ କଲୋନୀସ୍ଥିତ ସାଂସ୍କୃତିକ ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକ୍ଷମର ବର୍ଷର 6 ଗୋଟି ଅନିବାର୍ଯ୍ୟ କାର୍ଯ୍ୟକ୍ରମ ଭିତରେ ସନ୍ଥ ସୁରଦାସ ଜୟନ୍ତୀ ଅନ୍ୟତମ। ଏହି ଜୟନ୍ତୀକୁ ସାରା ଭାରତରେ ସକ୍ଷମ ତରଫରୁ ପାଳନ କରାଯାଏ। ସେହି ପ୍ରକାରରେ ରାୟଗଡ଼ା ଜିଲ୍ଲା ସକ୍ଷମ ତରଫରୁ ମଧ୍ୟ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତାହା, ରାୟଗଡ଼ା ଜିଲ୍ଲା ସଂରକ୍ଷକ ଡକ୍ଟର ଭାସ୍କର ରାଓ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରାୟଗଡ଼ା ଖଣ୍ଡ ମାନନୀୟ ସଂଘଚାଳକ ଶ୍ରୀ ହରିହର ଖମାରୀ, ପ୍ରାନ୍ତ ସଚିବ ଶ୍ରୀ ରାମଚନ୍ଦ୍ର ସାହୁ ଏବଂ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଜିଲ୍ଲା ସଭାପତି ଶ୍ରୀ ରାକେଶ ହିମିରିକା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରଥମେ ପ୍ରାନ୍ତ ଯୁବ ପ୍ରମୁଖ ଶ୍ରୀ ଶ୍ୟାମକୁମାର ଦାସ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିଥିଲେ। ସଂଗଠନ ମନ୍ତ୍ରର ସାମୂହିକ ଉଚ୍ଚାରଣ ପରେ ଶ୍ରୀ ହରିହର ଖମାରୀ ସକ୍ଷମର ଭୂମିକା ସମାଜ ପାଇଁ କ'ଣ ତାହା ଆଲୋକପାତ କରିଥିଲେ। ଶ୍ରୀ ରାକେଶ ହିମିରିକା ସମାଜରେ ଦିବ୍ୟାଙ୍ଗଙ୍କ ଭୂମିକା କିପରି ରହିବା ଉଚିତ କହିବା ସହ ଏକ ସୁନ୍ଦର ଭଜନ ଗାଇ ସମସ୍ତଙ୍କୁ ଚକିତ କରିଥିଲେ। ଶ୍ରୀ ରାମଚନ୍ଦ୍ର ସାହୁ ସକ୍ଷମର ଲକ୍ଷ୍ୟ ଏବଂ ପରିକଳ୍ପନା ବିଷୟରେ ଅବଗତ କରାଇବା ସହ ସନ୍ଥ ସୁରଦାସଙ୍କ ବିଷୟରେ ବିସ୍ତୃତ ଭାବେ କହିଥିଲେ। ଡକ୍ଟର ବାଦଲ କୁମାର ତାହା ଭବିଷ୍ୟତରେ ଭାରତକୁ ପରମ ବୈଭବୀ କରିବା ପାଇଁ ଦିବ୍ୟାଙ୍ଗଙ୍କ ଭୂମିକା କ'ଣ ଏବଂ ସେବା ଘରୁ ଆରମ୍ଭ ହୋଇ ସମାଜ ପର୍ଯ୍ୟନ୍ତ କିପରି ପହଞ୍ଚିବା ତା ବିଷୟରେ ସମସ୍ତଙ୍କ ନଜରକୁ ଆଣିଥିଲେ। ପରିଶେଷରେ ଶ୍ରୀ ଶ୍ୟାମ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କଲ୍ୟାଣ ମନ୍ତ୍ର କହିବା ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ବିଦୁଲତା ହୁଇକା, ଶ୍ରୀ ଯୋଗେଶ୍ୱର ଦାସ, ଶ୍ରୀ ଗଣେଶ ସାହୁ, ଶ୍ରୀ ଜଳନ୍ଧର ବାଚେରୀ, ଶ୍ରୀ ସନ୍ତୋଷ ମହାପାତ୍ର, ଶ୍ରୀମତୀ ଝରଣା ମହାନ୍ତି, ଶ୍ରୀ ଏମ୍ ବିଦ୍ୟାସାଗର, ଶ୍ରୀ ବସନ୍ତ ଉଲାକା, ଶ୍ରୀ ପ୍ରଭାତ ମହାପାତ୍ର, ଶ୍ରୀ ଅଜୟ ରଥ, ଶ୍ରୀ ରବି ପାଟଖଣ୍ଡଳ, ଶ୍ରୀ ପ୍ରଶାନ୍ତ ପାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।